ଏ ମତେ କାହିଁକି ଡାକିଲ ସାନ୍ତେ, ଏ ମୁଁ ଗୋବରା ହାଡ଼ି ଯାଉଛି ମତେ। ଆଉ କାର୍ଗିଲରେ ମୁଇଁ ଚାକିରି କରିଛି ସାନ୍ତେ, ଏ ଆଜି ଗାଁକୁ ଫେରୁ।
ଆରେ ଗୌରା, ଆରେ ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ହଉଥିଲା, ତୁ ସେଇଠି ଚାକିରି କରିଛୁ।
ହଁ ସାନ୍ତେ। ହଁ।
ଆରେ କୋଉ ଚାକିରି କରିଛୁ, କେତେ ଦରମା ପାଉଛୁ?
ହଉ ତାହେଲେ କହୁଛି। ଆଉ ଚାକିରିଟା ମୋର କମାଇଣ୍ଡର, ମାସକୁ ଦରମା 10,000। ଆଉ ଗନ ପିସ୍ତଲ ଏକ ରାଇଫଲ ସାଙ୍ଗେ ଧରି ବୁଲୁଛି।
ଆରେ ଗୌରା, ତୁ ତାହେଲେ ଗୋଟେ କମାଣ୍ଡର ଥିଲୁ।
ହଁ ସାନ୍ତେ। ହଁ।
ଆଉ ତୋର ବଡ ଚାକିରି ଯେହେତୁ କରିଥିଲୁ, ଆଉ ତୋର କ୍ୱାର୍ଟର ମିଳିଥିବ।
ହଁ। ହଉ ତାହେଲେ କହୁଛି।
ଆଉ ତାହେଲେ ନମ୍ବର ବି ଥିବ।
ନଥିଲା।
ଆଉ ତାହେଲେ ଫୋନ ନମ୍ବର ବି ଥିବ ତୋର। କହିପାରିବା?
ଆଉ ମିଳିଥିଲା ଗୋଟେ ବଡ କ୍ୱାର୍ଟର, ଆଉ 1434, ଆଉ 104100 କଣ ଲାଗିଛି।
ଆରେ ଗୌରା, ତୁ ଗୋଟେ ବଡ ଅଫିସର ଥିଲୁ ନା?
ହଁ ସାର୍। ହଁ।
ଆରେ ତୋର ଖାଇବା ପିଇବା କୋଉଠି ହେଇଥିବ?
ହେଇଥିଲା ନା।
ଆରେ କଣ କେମିତି ଖାଉଥିଲୁ କହିଲୁ?
ଆଉ ମାଛ ଭାତ ନୀତି ଖାଉଛି, ଆଉ ରାଣ୍ଡିର ହଉଛି। ଆଉ ଅଫିସର ମାନେ ସାଲୁଟ ମାରନ୍ତି, ସତ୍ୟବାଦୀ ଲେଖିଛି।
ଆରେ ଗୌରା, ଆରେ ସେଇ ବ୍ରାଣ୍ଡି ହ୍ୱିସ୍କି ବିୟର ରମ୍ ଏଇ ଯୋଉ ଫରେନ୍ ଲିକର ସେମାନେ କାହିଁ ପିଉଛୁ ରେ?
ହଁ ସାର୍। ହଁ। ତା ମଜା ହିଁ ଅଲଗା ଥିଲା।
ସେଇଥିରେ ଗୋଟେ ମଜା ଅଛି ନା?
ହଁ।
ଆରେ କେମିତିଆ ମଜା କହିଲୁ?
ହଉ ତାହେଲେ କହୁଛି। ଆଉ ବଢିଆ ମଜା ଲାଗେ ଆଜ୍ଞା ଫରେନ୍ ଲିକର। ଆଉ ପଡ଼ିଲେ ପେଟେ ବି ସରି ଏ ଚଉଦ ପୁରା।
ତମର ପରମ୍ପରା ହଉଛି ଗାଁ ଦାଣ୍ଡ ସଫା କରିବା। ଆଉ ତେଣୁ ଠାକୁର ପୂଜା କରି ସଫା କଲେ।
ଆରେ ଭାଇ, କାମ ଛାଡ଼ି ଦେଇଥାନ୍ତେ।
ଆରେ ସେ କାମ କିଏ କରିବ?
ହଉ, ତାହେଲେ ମୋ ଘର ବାଲି କରିବ।
ଆରେ ଘର ତାର ଡାକ।
ଆପଣ ଡାକି ଦଉନାହାନ୍ତି।
ଆରେ ମୁଁ କେମିତି ତା ନାଁ ଟା କଣ କହୁନୁ?
ହଉ, ତାହେଲେ ଆପଣ ପାରିବେନି, ମୁଁ ଡାକୁଛି ତାହେଲେ।
ହଁ, ତୁ ପାରିବୁ, ତୁ ଡାକ।
ଆସଲ ବନାଗରି, ଆସଲ ବନାଗରି।
ଆରେ ଗୌରା, ତୁ ତୋ ପରିଚୟ ପଚାରୁଛି।
ହଁ ସାଆନ୍ତେ। ହଉ, ତାହେଲେ ମୋ ପରିଚୟ ମୁଁ ଦଉଛି। ମୁଁ ତୋର ପରାଣେ ତୋର, ମୁଁ ତୋର ପରାଣେ ତୋର, ତୁଣ୍ଡ ପାରି ନ ପାରୁ କି ମୋର ମେ ଜାଣିଲ, ମେ ଜାଣିଲ କିବା ଅନ୍ୟ ଭାବନା ତୋର ମେ।
ଆରେ ଗୋରା, ତାଙ୍କ ବଂଶ ପରିଚୟ ସେ ପଚାରୁଛି।
ହଁ ସାଆନ୍ତେ। ହଉ, ତାହେଲେ ମୋ ବଂଶ ପରିଚୟ ମୁଁ ଦଉଛି।
ଯିବା।
ଆଉ ଅଧିକ ଅଂଶେ ମୋ ଜାତ, ଅଧିକ ଅଂଶେ ମୋ ଜାତ,
ଗୋଟେ ଋଷିପୁତ୍ର ଥିଲୁ।
ହଁ,
ଆରେ ନୀଚ କାହିଁ କର୍ମ କାହିଁ କରୁଛୁ, ସେ ତୋତେ ପଚାରୁଛି ପ୍ରଶ୍ନ।
ହଉ ତାହେଲେ କହୁଛି।
ଉତ୍ତର ଦେ।
ମୁନିଙ୍କ ସାକ୍ଷରେ, ମୁନିଙ୍କ ସାକ୍ଷରେ। ନିଜ ପେଟକୁ କରେ ସଂସାରେ ଟାଣିଲ ସତ୍ୟବାଦୀ
ଆଉ 2 ବର୍ଷ ପରେ ମୁଁ।
ମତେ କେଡ଼ାକେ ହାରାମଣି ମୋର ପରୁଣେ, ମତେ ରାତି ଗୁଣମଣି ମୋର। ଏଇ ଗାଁରେ ବରଲ ହେବେ ମନ୍ଦିରର କୌତୁଣୀ ମେମ୍ବରିଆଣି ମୋର ପରୁଣେ। ଏଇ ଗାଁ ପ୍ରଧାନ ଲୋ ଦେଖି ମାଧବନ ବସିଲେ ସଙ୍ଗେ ସଙ୍ଗା ତୁଣି ମୋର ପରୁଣେ। ଦିନକୁ 10 ବାର ନ କରେ ମୋର ଜୋତାର ବାଦି ଦେଖାଇ ଟାଣି ମତେ କାହିଁ ଡାକିଲ ସାନ୍ତେ?
ଆରେ ତୋତେ ଆମେ କାହିଁ ଡାକିବୁ, ତୋ ସେ ଡାକିବୁ ନା ଆଉ।
ଆଉ କିଏ ଡାକିଲା?
ଆରେ ଗୋବରା, ଏପଟେ ଡକେଇଲେ ପଥର ଦେଖୁଛୁ। ଗୋବରା, ଆରେ ଡାକିବୁ, ଦେଖିବୁ ଦେଖିବୁ ସିଏ ନା ଆଉ କିଏ।
ହଁ ସାନ୍ତେ, ଏଇଭଳିଆ ଦିଶୁଛି। ଆଉ
ଦେଖିବା ଦେଖିବା, ଟିକେ ପରିଚୟ, ଟିକେ ପରିଚୟ ଦେଖେ।
ଆମ ଜାତିର ଗୋଟେ ମାଟି ସଲାମ ଅଛି।
ବଡ ସଲାମ ଅଛି, ତାହେଲେ ସେ ସଲାମଟା କରିଦେ।
ହଁ, ହଉ, ମୁଁ ତାହେଲେ କହୁଛି, ଆପଣ ଟିକେ ଇଆଡ଼େ ବୁଲି ପଡନ୍ତୁ।
ବୁଲିକି ବସିଛୁ।
ଆରାମ ଏଇଟା କଲି ବାରିକି ହବ।
ଆରେ ଗୋବରା, ଆରେ ଇଏ କଣ ହେଲା?
ହଁ, 15 ଦିନ ହେଲା ଭିତରକୁ ଯାଇଥିଲି ତ ସଫା ସୁତୁରା ହେଇନଥିଲି, ମାରିଦେଲା। ଆଉ
ଆଚ୍ଛା, ଠିକ ଅଛି ଆଉ।
ଜାଣିକି ବାଡଉଛି ସେ।
ଆଉ ସାନ୍ତେ,
ଆରେ ଘରେ ଅପରସନ କାମ ବାହାରିଲାଣି।
ଆଉ ମୁଁ କଣ ଛାଡ଼ିଦେଲି?
ଆରେ ବହୁତ ହେଲା ବିଦେଶରୁ ଆସିଲୁ, ଭଲ ମନ୍ଦ କିଛି ନାହିଁ, ଆରମ୍ଭ କରିଦେବା ଆଉ।
ହଉ, ମୁଁ ତାହେଲେ କହୁଛି। ଆଲୋ ସାନି ବଜାର ବୁଲିଲ କେତେ କହୁଛି, ନାହିଁ ତ ଇଜ୍ଜତ ନାହିଁ ତ ମହତ, ଧରନ୍ତୁ, ରୂପ ଟୋକାଙ୍କୁ ନେଇ ନ ଧରନ୍ତୁ। ଆଉ ପ୍ରେମ ଆଲିଙ୍ଗନ କେଉଁ ସଜାଇଲ?
ଆଲୋ ଝିଅ, ଏ ଟୋକା ତ ମୋବାଇଲ ଧରିକି ହାଲୋ କହୁନି, ହେଲୋ ହେଲୋ କହୁଛି।
ଆଉ ମୁଁ କଣ ଛାଡ଼ିବେ ନା?
ଛାଡ଼ିବନି ତ?
ସ୍ୱାମୀ ମୋତେ ଖାଇବା ପାଇଁ କି ଯିବା ହୋଇ। ସତ୍ୟବାଦୀ ଲାଜ ଲାଗୁଅଛି, ସତ୍ୟବାଦୀ ଲାଜ ଲାଗୁଅଛି।
ଆରେ ଗୋବରା, ଆରେ ସେ ଏମିତି କଣ ଡାକୁଛି, ତାକୁ ଲାଜ ଲାଗୁଛି ବୋଲି ସେ କହୁଛି।
ଆଉ ତାହେଲେ ମୁଁ କଣ ଛାଡ଼ିଦେବି?
ତୁ କହିବୁ ତାହେଲେ?
ଆଉ ତାହେଲେ କହୁଛି, ତହତି ବାରୁତି ମୋହର ସବୁ ଦେଇ କରିଲୁ ପର। ପୁରୀ ଉପୁରି ସବୁ ତତେ, ପୁରୀ ଉପୁରି ସବୁ ତତେ। ଆଉ ପିତାମାନେ ଖାଲି ଟଙ୍କା ପଠାଇ।
ଆଲୋ ଝିଅ, ଗୋବରା ତ ସଡ଼କ କରିଗଲା। ଆଉ ଯାହା ହଉ, ତମ ସ୍ୱାମୀ ସ୍ତ୍ରୀ ଭିତରେ କହିବା ହଉଛି ଦାଣ୍ଡ ଧୋଇ ସଦୃଶ। ତମେ କହିଲେ ଆଜ୍ଞା ଭଲ ନୁହେଁ। ଦେବଦେବ ମହାଦେବଙ୍କର ପ୍ରଭୁ ଚମ୍ପାନାଥଙ୍କର ଖଡ଼ଗ ବିଧେ ହେବେ, ତେଣୁ ତମେ ଦାଣ୍ଡ ସଫା କରିଦେଇ ଯାଅ।